କିଏ ହେବେ ଇଣ୍ଡିଆ ମେଣ୍ଟର ପ୍ରଧାନମନ୍ତ୍ରୀ ଚେହେରା? କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନାଁକୁ ପ୍ରସ୍ତାବ ଦେଇଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ନୂଆଦିଲ୍ଲୀରେ ଚାଲିଛି ଇଣ୍ଡିଆ ମେଣ୍ଟର ବୈଠକ। ଅରବିନ୍ଦ କେଜରିୱାଲ, ସୋନିଆ ଗାନ୍ଧୀ, ନୀତିଶ କୁମାର, ଲାଲୁ ଯାଦବ, ମମତା ବାନାର୍ଜୀ ପ୍ରମୁଖ ଉପସ୍ଥିତ ଅଛନ୍ତି। ବିଧାନସଭା ନିର୍ବାଚନରେ ହିନ୍ଦୀ ହାର୍ଟଲ୍ୟାଣ୍ଡରେ କଂଗ୍ରେସର ବିପର୍ଯ୍ୟୟ ପରେ ଇଣ୍ଡିଆ ମେଣ୍ଟର ବୈଠକକୁ ଗୁରୁତ୍ୱ ଦିଆଯାଉଛି। ଆଜିର ବୈଠକରେ ଲୋକସଭା ନିର୍ବାଚନ ପାଇଁ ଆସନ ବୁଝାମଣା ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିବା କୁହାଯାଉଛି। ପୂର୍ବରୁ ଡିସେମ୍ବର 6 ତାରିଖରେ କଂଗ୍ରେସ ପକ୍ଷରୁ ଇଣ୍ଡିଆ ମେଣ୍ଟର ବୈଠକ ଡକାଯାଇଥିଲା। ତେବେ ମେଣ୍ଟର ନେତାମାନେ ବିଭିନ୍ନ କାରଣରୁ ବୈଠକରେ ଯୋଗ ଦେଇପାରିବେ ନାହିଁ ବୋଲି ଜଣାଇବା ପରେ ବୈଠକକୁ ସ୍ଥଗିତ ରଖାଯାଇଥିଲା। ଅଧିକ ସୂଚନା ପାଇଁ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେଉଛି ଇଣ୍ଡିଆ ମେଣ୍ଟର ଏବଂ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନାଁକୁ ମମତା ବାନାର୍ଜୀ ପ୍ରସ୍ତାବ ଦେଇଛନ୍ତି। ତେଣୁ କିଏ ଇଣ୍ଡିଆ ମେଣ୍ଟର ପିଏମ୍ ଚେହେରା, ପ୍ରଧାନମନ୍ତ୍ରୀ ଚେହେରା ହେବାକୁ ଯାଉଛନ୍ତି, ଆଶୁତୋଷ?
ଦେଖନ୍ତୁ, ଇଣ୍ଡିଆ ବ୍ଲକର ବା ଇଣ୍ଡିଆ ମେଣ୍ଟର ଯେଉଁ ବୈଠକ ଦିନ 3ଟା ବେଳେ ଏଠାରେ ହୋଟେଲ ଅଶୋକାରେ ଆରମ୍ଭ ହେଇଛି, ସେଥିରେ ନିଶ୍ଚିତ ଭାବରେ ଯେମିତି ଆପଣ କହିଲେ, ଶରଦ ପାୱାର ହୁଅନ୍ତୁ, ନୀତିଶ କୁମାର ହୁଅନ୍ତୁ, ଲାଲୁ ଯାଦବ ହୁଅନ୍ତୁ, ଷ୍ଟାଲିନ ହୁଅନ୍ତୁ, ସୋନିଆ ଗାନ୍ଧୀ ହୁଅନ୍ତୁ, ରାହୁଲ ଗାନ୍ଧୀ ହୁଅନ୍ତୁ, ମଲ୍ଲିକାର୍ଜୁନ ଖଡ଼ଗେ ହୁଅନ୍ତୁ, ଉଦ୍ଧବ ଠାକରେ ହୁଅନ୍ତୁ, ଆଦିତ୍ୟ ଠାକରେ ହୁଅନ୍ତୁ, ଫାରୁକ ଅବଦୁଲ୍ଲା ହୁଅନ୍ତୁ, ଏଇଭଳି ବହୁତ ବଡ଼ ବଡ଼ ନେତା, ଅଖିଳେଶ ଯାଦବ ମଧ୍ୟ ସେଠି ଅଛନ୍ତି। ନିଶ୍ଚିତ ଭାବରେ ତାଙ୍କର ଯେଉଁ କେତୋଟି ଡିସିସନ୍ ହେଇଛି, ଯେମିତି ଆପଣ କହିଲେ, ମମତା ବାନାର୍ଜୀ ଟିଏମସି ଅଧ୍ୟକ୍ଷା, ସିଏ ଗୋଟେ ପ୍ରପୋଜାଲ ଦେଇଥିଲେ ମିଟିଂରେ ଯେ ପିଏମ୍ ଫେସ୍ ଇଣ୍ଡିଆ ବ୍ଲକର ମଲ୍ଲିକାର୍ଜୁନ ଖଡ଼ଗେ ହେବା କଥା, କଂଗ୍ରେସ ପ୍ରେସିଡେଣ୍ଟ, ଏବଂ ସେଇଟାକୁ ଅରବିନ୍ଦ କେଜରିୱାଲ ସମର୍ଥନ ମଧ୍ୟ କରିଥିଲେ। କିନ୍ତୁ ତାପରେ ଯେତେବେଳେ ମଲ୍ଲିକାର୍ଜୁନ ଖଡ଼ଗେ ଭାଷଣ ଦେଲେ, ସେତେବେଳେ ସିଏ କହିଥିଲେ, ବର୍ତ୍ତମାନ ପିଏମ୍ କ୍ୟାଣ୍ଡିଡେଟ୍ କିଏ ହେବ ଆମେ ସେଟା ଡିସାଇଡ଼୍ କରୁନୁ। ଜିତି ସାରିଲା ପରେ ଯଦି ଆମେ ଇଣ୍ଡିଆ ମେଣ୍ଟ ଯଦି ଆସେ, ସତ୍ତାକୁ ଆସେ, ତାହେଲେ ସେତେବେଳେ ଡିସାଇଡ଼୍ କରାଯିବ। କଂଗ୍ରେସ ଭିତରେ ମଧ୍ୟ ଖଡ଼ଗେଙ୍କୁ ନେଇକିରି ଯେଉଁଭଳି ଭାବରେ ଡିକ୍ଲାର ହେଲା, ମେଣ୍ଟ ଭିତରେ ମଧ୍ୟ ଟିକେ ରହିଛି। କିନ୍ତୁ ସେଇଟା ମମତା ବାନାର୍ଜୀ ତାଙ୍କ ନାଁଟା ପ୍ରପୋଜ କରିଥିଲେ ଏବଂ ଅରବିନ୍ଦ କେଜରିୱାଲ ସମର୍ଥନ ଦେଇଥିଲେ। ଇଣ୍ଡିଆ ବ୍ଲକରେ ଆଜି ଯେଉଁଭଳି ଭାବରେ କିଛି ଡିସିସନ୍ ହେଇଛି, 10ଟି ବଡ଼ ବଡ଼ ଜଏଣ୍ଟ ରାଲି କରିବେ ସାରା ଭାରତବର୍ଷରେ ଏବଂ ଗୋଟିଏ କମନ୍ ମିନିମମ୍ ପ୍ରୋଗ୍ରାମ ମଧ୍ୟ ତାଙ୍କର ହେବ। ଆଉ ଯେଉଁ ସିଟ୍ ସେୟାରିଂ କଥା ଆଜି ଯେଉଁଟା ଥିଲା, ସିଟ୍ ସେୟାରିଂରେ ଗୋଟେ କମିଟି ଗଠନ ହେବ, ଯେଉଁଠିକି ପ୍ରତିଟି ରାଜ୍ୟରେ, ଯେମିତି ଉତ୍ତରପ୍ରଦେଶରେ ସମାଜବାଦୀ ପାର୍ଟି, ମହାରାଷ୍ଟ୍ରରେ ଯେମିତି ଉଦ୍ଧବ ଠାକରେ ଏବଂ ଏନ୍ସିପି, ଶିବସେନା ଏବଂ ଏନ୍ସିପି, ତାମିଲନାଡ଼ୁରେ ଯେଉଁଭଳି ଭାବରେ ଡିଏମ୍କେ ବା ୱେଷ୍ଟବେଙ୍ଗଲରେ ଯେଉଁଭଳି ଭାବରେ ମମତା ବାନାର୍ଜୀଙ୍କର ଟିଏମ୍ସି, କାଶ୍ମୀରରେ ନ୍ୟାସନାଲ କନଫରେନ୍ସ, ପଞ୍ଜାବରେ ଆମ୍ ଆଦମୀ ପାର୍ଟି, ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି, ଏଇଭଳି ଭାବରେ କମିଟି ଡିସାଇଡ୍ କରିବ। ଯଦି କମିଟିରେ କିଛି ମନାନ୍ତର ହୁଏ ବା ମତାନ୍ତର ହୁଏ, ସେଟାକୁ ଆଉ ଗୋଟେ ସୁପର ପାୱାର କମିଟି ଯିଏକି ଡିସାଇଡ୍ କରିବ କେଉଁ କେଉଁ ଭାବରେ କେଉଁ ଜାଗାରେ କାହାକୁ କେତୋଟି ସିଟ୍ ଦିଆଯିବ। ଠିକ୍ କଥା ଆପଣ ଯେମିତି କହିଲେ, ତିନୋଟି ଯେଉଁ ହିନ୍ଦୀ ହାର୍ଟଲ୍ୟାଣ୍ଡ ରାଜ୍ୟରେ ବିଜେପିର ବିପୁଳ ବିଜୟ ପରେ ନିଶ୍ଚିତ ଭାବରେ କଂଗ୍ରେସ ଯେଉଁ ବିଗ୍ ବ୍ରଦରର ରୋଲ୍ ପ୍ଲେ କରୁଥିଲା, ତାକୁ ଟିକେ ଅଣଦେଖା କଲା ଭଳିଆ ଲାଗୁଛି, ଯେଉଁଭଳି ଭାବରେ ଅଲଗା ଅଲଗା ମେଣ୍ଟର ରହିଛନ୍ତି। ସେଇଭଳି ଭାବରେ ଆମେ ଯଦି ପ୍ରଧାନମନ୍ତ୍ରୀ କ୍ୟାଣ୍ଡିଡେଟ୍ କହିବା, ଯେମିତି ଆଜି ବିହାରରେ ମଧ୍ୟ କିଛି ଜାଗାରେ ପୋଷ୍ଟର ଲାଗିଛି ଏବଂ ବିହାରର ଜଣେ ଏମ୍ଏଲ୍ଏ ସିଏ କହିଛନ୍ତି ଯେ ନୀତିଶ କୁମାରଙ୍କୁ କରାଯାଉ ପିଏମ୍ କ୍ୟାଣ୍ଡିଡେଟ୍। କିନ୍ତୁ ବଡ଼ ଚତୁରତାର ସହିତ ଯେଉଁଭଳି ଭାବରେ ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି ଯେ ଆଗ ଆମେ ଜିତି ସାରୁ, ତାପରେ ଆମର ପିଏମ୍ କ୍ୟାଣ୍ଡିଡେଟ୍ ଡିସିସନ୍ ହେବ। ତ କମନ ମିନିମମ୍ ପ୍ରୋଗ୍ରାମ
ବୁଝାମଣାକୁ ନେଇ ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ତ ହୋଇଛି ଆଶୁତୋଷ। ଯେତେବେଳେ ଏତେ ଦଳ ଏକାଠି ହୋଇଛନ୍ତି, ଏଇ କଥାକୁ ନେଇ, ସିଟ୍ ସେୟାରିଂକୁ ନେଇ ହୁଏତ ମତଭେଦ ଆଗକୁ ଉପୁଜିପାରେ।
ଦେଖନ୍ତୁ, ମତଭେଦ ନିଶ୍ଚିତ ଭାବରେ ଉପୁଜିବ। ଯେଉଁଭଳି ଭାବରେ ଆପଣ ଦେଖନ୍ତୁ କେରଳରେ କମ୍ୟୁନିଷ୍ଟ ଶାସନ କରୁଛନ୍ତି, ସେଠି କଂଗ୍ରେସ ତାଙ୍କର ମେନ୍ ଅପୋଜିସନ୍। ଏକଡ଼େ ଯଦି ୱେଷ୍ଟବେଙ୍ଗଲ କଥା ଦେଖିବା, ଯେଉଁଠିକି ମମତା ବାନାର୍ଜୀ ସରକାରରେ ଅଛନ୍ତି, ଲାର୍ଜେଷ୍ଟ ପଲିଟିକାଲ ପାର୍ଟି ୱେଷ୍ଟବେଙ୍ଗଲର, ସେଠି କଂଗ୍ରେସ ସାଙ୍ଗରେ ତାଙ୍କର ଆଲାଏନ୍ସ ହେଲେ ବି ସେଠି କମ୍ୟୁନିଷ୍ଟ ଗୋଟେ ମେଜର ରୋଲ୍ କରନ୍ତି, କିନ୍ତୁ କମ୍ୟୁନିଷ୍ଟ ହେଉଛନ୍ତି ମମତାଙ୍କର ବିରୋଧୀ। ସମାଜବାଦୀ ପାର୍ଟି ଏକଡ଼େ ଯେଉଁଭଳି ଭାବରେ କଂଗ୍ରେସ ତାଙ୍କୁ ସିଟ୍ ଦେଲାନି ମଧ୍ୟପ୍ରଦେଶରେ ବିଧାନସଭା ଇଲେକ୍ସନ ବେଳେ ବୋଲି ଆପଣ ଦେଖିଥିବେ କେଉଁଭଳି ଭାବରେ ବୟାନବାଜି ହେଲା। ସେଭଳି ଭାବରେ ମହାରାଷ୍ଟ୍ର ନିଶ୍ଚିତ ଭାବରେ ଏନ୍ସିପି ଆଉ ଶିବସେନା ଯିଏକି ତାଙ୍କ ସାଙ୍ଗରେ ସମଝୋତା କରିବାକୁ ପଡ଼ିବ। ଏକଡ଼େ ପଞ୍ଜାବରେ ଆମେ ଯଦି ଦେଖିବା, ଆମ୍ ଆଦମୀ ପାର୍ଟି କହିସାରିଲାଣି ପଞ୍ଜାବରେ 13ଟି ଯାକ ସିଟ୍ରେ, ଏମ୍ପି ସିଟ୍ରେ ସିଏ ଲଢ଼ିବ। ଦିଲ୍ଲୀରେ ମଧ୍ୟ ସେଇ ଅବସ୍ଥା। ତ ନିଶ୍ଚିତ ଭାବରେ କଠିନାଇ ଆସିବ। କିନ୍ତୁ ଆଜି ଯେଉଁଭଳି ଭାବରେ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନାଁ ଯେତେବେଳେ ମମତା ବାନାର୍ଜୀ ସମର୍ଥନ କଲେ ଯେ ସିଏ ପିଏମ୍ ଫେସ୍ ହେବା ଉଚିତ ଏବଂ ତାକୁ କେଜରିୱାଲ ସମର୍ଥନ ଦେଇଛନ୍ତି, ଏଥିରୁ ଯାହା ଜଣାପଡ଼ୁଛି କିଛି ଗୋଟେ ସମଝୌତାକୁ ସମସ୍ତେ ଆସିବେ। ଯେମିତି ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି ଯେ ଆମ ସମସ୍ତଙ୍କୁ ଏକଜୁଟ ହେବାକୁ ପଡ଼ିବ, ଯେଉଁଭଳି ଭାବରେ ଯଦି ଆମେ ମୋଦି ସରକାରକୁ ସତ୍ତାରୁ ବାହାର କରିବାକୁ ଚାହିଁବା। ସମସ୍ତଙ୍କର ଆଇଡ଼ିଓଲୋଜିକାଲ ଡିଫରେନ୍ସ ରହିଛି, ପ୍ରିନ୍ସିପଲ ମଧ୍ୟରେ ଡିଫରେନ୍ସ ରହିଛି, କିନ୍ତୁ ସବୁଗୁଡ଼ାକ ସେମାନେ କହୁଛନ୍ତି ଯେ ଆମେ ସମଝୌତା କରି ଗୋଟେ ଏକଜୁଟ ହେବୁ, ଗୋଟେ ମଞ୍ଚ ଲଢ଼ିବୁ। ସେଭଳି ଭାବରେ ବିହାରରେ ଯେମିତି ଆରଜେଡି ଏବଂ ଲାଲୁ ଯାଦବଙ୍କ ପାର୍ଟି ବହୁତ, ଆରଜେଡି ଏବଂ ନୀତିଶ କୁମାରଙ୍କର ଜେଡିୟୁ, ତା ଭିତରେ ଡିଫରେନ୍ସ ରହିଛି। ସେଠି ମଧ୍ୟ କଂଗ୍ରେସ ଗୋଟେ ପ୍ଲେୟର ରହିଛି। ତ ଆମେ ଯଦି ଷ୍ଟେଟ୍ ୱାଇଜ୍ ଯିବା, ନିଶ୍ଚିତ ଭାବରେ ହିନ୍ଦୀ ହାର୍ଟଲ୍ୟାଣ୍ଡରେ ହାର ପରେ କଂଗ୍ରେସକୁ ଟିକେ କିଛିଟା କୋଶ୍ଚିନ୍ର ଫେସ୍ କରିବାକୁ ପଡ଼ୁଛି। କିନ୍ତୁ କଂଗ୍ରେସର ଗୋଟେ କଥା ରହୁଛି ଯେ ଆମେ ସାଉଥରେ ଆମେ ସରକାରରେ ଅଛୁ, କେରଳକୁ ଛାଡ଼ିଦେଲେ, ଏବଂ ତାପରେ ଅଲଗା ଅଲଗା ପ୍ରଦେଶରେ କମ୍ବାଇନ୍ ଇଣ୍ଡିଆ ବ୍ଲକର ଆମେ ଯଦି ଭୋଟ ଦେଖିବା, ଯେଉଁ ପାଞ୍ଚଟି ରାଜ୍ୟରେ ଇଲେକ୍ସନ୍ ହେଇଥିଲା, ସେଥିରେ ତାଙ୍କର କହିବା କଥା ଯେ ଆମେ ବିଜେପି ଠାରୁ 10 ଲକ୍ଷ ଭୋଟ ଅଧିକା ପାଇଥିଲୁ, ଇଣ୍ଡିଭିଜୁଆଲ ନମ୍ବର ଅଫ୍ ଭୋଟ୍ସ। ତେଣୁକରି ଗୋଟେ ସିଟ୍ ସେୟାରିଂଟା ଗୋଟେ ଡିଫରେନ୍ସ ହେବ, ସେତେ ବଡ଼ ଡିଫରେନ୍ସ ହେବନି। ଏକଜୁଟତା ସେମାନେ ଦେଖେଇବେ ନିଶ୍ଚିତ ଭାବରେ, କମନ୍ ମିନିମମ୍ ପ୍ରୋଗ୍ରାମରେ ଲଢ଼ିବେ ଏବଂ ତାପରେ ଯେଉଁଭଳି ଭାବରେ 10 10ଟି ଜଏଣ୍ଟ ରାଲି ସମସ୍ତ ଲିଡରମାନେ ଯିବେ ସବୁ ପାର୍ଟିର, ଆଜି 28ଟି ପଲିଟିକାଲ ପାର୍ଟିର ଯେଉଁଭଳି ଭାବରେ ଲିଡର ଆସିଥିଲେ, ଏ ଦୃଷ୍ଟିରୁ ଦେଖିବାକୁ ଗଲେ ସମସ୍ତେ ଆଶାବାଦୀ ଅଛନ୍ତି ଯେ ଆମେ କରିବୁ। ତାପରେ ସଂସଦରେ ଆଜି ଯେଉଁଭଳି ଭାବରେ ୟୁନିଟି ସେମାନେ ଦେଖେଇଲେ, ଯେତେବେଳେ ସମସ୍ତ ସାଂସଦଙ୍କୁ, 141 ଜଣ ସାଂସଦଙ୍କୁ ଯେଉଁଭଳି ଭାବରେ କରାଗଲା ବା ମହୁଆ ମିତ୍ରଙ୍କ କେସ୍ରେ ଯେଉଁଭଳି ଭାବରେ ସେମାନେ ୟୁନିଟି ଦେଖେଇଛନ୍ତି, ତାପରେ ମଧ୍ୟ ସମସ୍ତଙ୍କୁ ଏଠି ଶିଖିବାର ଅଛି, କଂଗ୍ରେସ ମଧ୍ୟ ଆଡ଼ଜଷ୍ଟମେଣ୍ଟ କରିବାର ଶିଖିବାର ଅଛି ବୋଲି ଯାହା ଚାପା ଗୁଞ୍ଜରଣ ହେଉଛି। ଏବଂ ରିଜିଓନାଲ ପଲିଟିକାଲ ପାର୍ଟିମାନେ ମଧ୍ୟ ସେମାନେ ଯେଉଁଭଳି ଭାବରେ ବିଜେପିକୁ ଲଢ଼ିବାକୁ ସକ୍ଷମ ହେଉନାହାନ୍ତି, ସେମାନେ ଯଦି ଗୋଟେ ନ୍ୟାସନାଲ ପଲିଟିକାଲ ପାର୍ଟି ସାଙ୍ଗରେ ଯେଉଁମାନଙ୍କର କି ଆଲାଏନ୍ସ ଅଛି, ଯଦି କିଛିଟା ଆଡ଼ଜଷ୍ଟମେଣ୍ଟ ହୁଏ, ତ ଫାଇଦା ରିଜିଓନାଲ ପଲିଟିକାଲ ପାର୍ଟିକୁ ହେବ ଏବଂ କଂଗ୍ରେସ ପାର୍ଟିକୁ ମଧ୍ୟ ହେବ, ଯିଏକି ବହୁତ କମ୍ ସଂଖ୍ୟାରେ ରାଜ୍ୟରେ ବର୍ତ୍ତମାନ ସରକାରରେ ଅଛି। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆଜିର
ସବୁ ଦଳଗୁଡ଼ିକ ଏକାଠିତ ହୋଇଛନ୍ତି ଗୋଟିଏ ମଞ୍ଚରେ ଏବଂ ମେଣ୍ଟର ନେତାମାନେ ମଧ୍ୟ ବୈଠକରେ ଯୋଗ ଦେଇଛନ୍ତି। ମାନସ ମନ୍ଥନ ଚାଲିଛି, ରଣନୀତି ପ୍ରସ୍ତୁତ ଚାଲିଛି ଏବଂ ଯେଉଁ ଲକ୍ଷ୍ୟ ରହିଛି ଯେ ବିଜେପିକୁ କ୍ଷମତାରୁ ଦୂରେଇବା, ଇଏ କେତେ ଦୂର ଏମାନେ ସଫଳ ହେଉଛନ୍ତି, ଆଗକୁ କେତେ ଦୂର ଲଢ଼ି ପାରୁଛନ୍ତି, ତା ସମୟ ହିଁ କହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ବିସ୍ତୃତ ଭାବେ ସୂଚନା ଦେଉଥିଲେ ସମ୍ପର୍କରେ।